ପୁଅ ହିଁ ଟିକେ ଆଜ୍ଞା ଖରାପ ଥିଲା। କାହିଁକି ଗୋଟେ ମା ଗୋଟେ ଘରେ ଥାଉ ଥାଉ, ଗୋଟେ ବିବାହିତ ପୁଅ ଘରେ ଅଛି, ଏ ଯେଉଁ ହିରୋଇନଟା କିଏ ଗୋଟେ ଅଛି, ସିଏ ତା ଘରକୁ ଆସୁଥିଲା, ରାତି ରହୁଥିଲା, ଯାଉଥିଲା। ଏ କଥା ତ ମା ଜାଣୁଥିଲେ। କୌଣସି ମା କେବେ ଚାହିଁବ କି ଯେ ନାଇଁ, ମୋର ପୁଅ ତ ବାହାସାହା ହେଇଛି, ପିଲା ଛୁଆ ଅଛି, ସିଏ ଆଉ ଗୋଟେ ଝିଅକୁ ଧରିକି ଆସିକି ରାତିରେ, ସିଏ ନ ଧରିକି ଆସୁ, ଇଏ ଝିଅ ଯାଉଥିଲା ତା ପାଖକୁ କିଛି ପାଇବା ଆଶାରେ, ଖାଇବା ଆଶାରେ, ତାଠୁ ତ କ'ଣ ଲୁଟି ଲାଟି ନେଇଛି ସବୁ ଶୁଣାଯାଉଛି ଯାହା ସୋସିଆଲ ମିଡ଼ିଆରେ। ତ ମା ଜାଣିପାରିଲା ଯେ ମୋ ସ୍ୱାମୀର ଏଇ ଏଇ ଭଳିଆ ସବୁ ଅଛି ନୀଳାକିଳା। ସିଏ ବାଧ୍ୟ ହେଇକି ତାଙ୍କ ଝିଅକୁ ନେଇକି ସିଏ ତାଙ୍କର ସାଇଡ଼୍ ହେଇକି ରହିଲେ ଯେ ଝିଅଟାକୁ ଭଲ। ଗୋଟେ କେଉଁ ଗୋଟେ ପ୍ରୋଗ୍ରାମ୍ ଯେଉଁ ଅଛି, ଆରେଞ୍ଜର କରୁଛନ୍ତି, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସେମାନେ କରୁଥିଲେ। ତ ତାଙ୍କର ଯିଏ ଓନର୍ ଅଛି, ମଝିରେ ତା ନାଁରେ ମଧ୍ୟ କଥା ଉଠିଥିଲା ଯେ ସିଏ ନେଇକି ସବୁ ମାନେ ଖୋଳ କରିଦେଇଛି, ନିଜେ ଘର ଦ୍ୱାର ସବୁ କରିଦେଇଛି। ୟାକୁ କ'ଣ କର ନା ହଡ଼ା ବଳଦ ଭଳିଆ ଖଟେଇଛି। ୟାକୁ ଖଟେଇ ଖଟେଇ, ୟାକୁ ନିଶା ଦେଇକି ଆର ଯେତେବେଳେ ଟୋଟାଲି ହଡ଼ା ବଳଦ କରିଦେଇଛି, ଆକୁ ସେଠୁ ଫୋପାଡ଼ି ଦେଇଛନ୍ତି। ୟାକୁ ଗୋଟେଇ ଆଣିଥିଲା କିଏ ନା ଏଇ ଯେଉଁ ଦିନେଶ। ଦିନେଶ କ'ଣ କଲା ନା ହ୍ୟୁମାନ ପାଖରେ ରହିକି ହ୍ୟୁମାନକୁ କାମ ଦେଇକି ଯାହା ଯେମିତି ଯେମିତି ଆରେଞ୍ଜର ପଇସା ନିଏ, ସିଏ ବି ସେମିତି ନେଉଥିଲା। ଆଉ କେଉଁଠି ନା କେଉଁଠି ହୁଏତ 19 20 ଅଧିକା କମ୍ ରହୁଥିଲା, କିନ୍ତୁ ଏସବୁ ନେଉଥିଲା। ଜାଣିଛି ଦିନେଶ ସକାଶେ ହ୍ୟୁମାନ ସାଗର 3-4 ବର୍ଷ ଅଧିକା ବଞ୍ଚିଥିଲା। ଯଦି ଦିନେଶ ନଥାନ୍ତା, ହ୍ୟୁମାନ ସାଗର 2022 ମସିହାରୁ ହିଁ ମରିଯାଆନ୍ତାଣି। ଏମିତି ଆଗରୁ ଆପଣଙ୍କୁ କହିଥିଲି ଯେ ସିଏମ୍ଙ୍କ ପାଖକୁ ମେଲ୍ ମଧ୍ୟ କରାହେଇଥିଲା ଯେ କଥାକୁ ନେଇକି ଭଲ ଭାବରେ ଖୋଳତାଡ଼ କରାଯାଉ। ଆଉ ହ୍ୟୁମାନ ସାଗରଙ୍କର ମା ଯେଉଁ କଥା ସବୁ କହୁଛନ୍ତି, ତାଙ୍କ କଥା 75% ସତ ଅଛି, 35% ଭୁଲ ମଧ୍ୟ ଅଛି। କି କ'ଣ ଅଛି ସେଇଟାର କାମ ହେଉଛି ଆଇନ କାନୁନ ଦେଖିବା କଥା। ତାଙ୍କ ମାଆଙ୍କୁ ଯଦି ଠିକ୍ସେ ଧରିକି ତାଙ୍କୁ ସବୁ କଥା ପଚରାଯାଏ, ଦେଖନ୍ତୁ, ସିଏ ଜଣେ ବୟସ୍କ ଲୋକ ହେଲାଣି, ତାଙ୍କ ପୁଅ ନାହିଁ ଯେତେବେଳେ, ତାଙ୍କ ମାନସିକ ପରିସ୍ଥିତି ଏବେ ଠିକ୍ ନାହିଁ। ତେଣୁକରି ସିଏ ଯେଉଁ କଥା କହୁଛନ୍ତି, ସେ କଥାକୁ ପୁରା ଭିତରକୁ ଯାଇକି ଚିନ୍ତା କରନ୍ତୁ, ଦେଖନ୍ତୁ, ଠିକ୍ ଭାବରେ ସବୁ ଚିନ୍ତା କରନ୍ତୁ, ଜାଣନ୍ତୁ, ତାଙ୍କରି କଥାରୁ ହିଁ ସେ ସତ ଭାଇ। ଆପଣ କେବେ ଶୁଣିଛନ୍ତି ଯେ ହ୍ୟୁମାନ ସାଗରଙ୍କର ସ୍ତ୍ରୀ ଖରାପ ବୋଲି କେବେ ତାଙ୍କ ମା କହିବାର? କେବେ ତାଙ୍କ ମା କହିନାହାନ୍ତି। ସେ ସବୁବେଳେ କହିଛନ୍ତି ମୋ ବୋହୂ ଭଲ ଅଛି। ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି, ତାଙ୍କ ମା କହୁଛନ୍ତି, ମାନେ ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଯେ ମୋ ବୋହୂ ଖରାପ ବୋଲି। ସେ କେଉଁଠି ନା କେଉଁଠି ବୁଲେଇ ବାଙ୍କେ କହୁଛନ୍ତି ଯେ ମୋ ପୁଅ ହିଁ ଟିକେ ଆଜ୍ଞା ଖରାପ ଥିଲା। କାହିଁକି ଗୋଟେ ମା ଗୋଟେ ଘରେ ଥାଉ ଥାଉ, ଗୋଟେ ବିବାହିତ ପୁଅ ଘରେ ଅଛି, ଏ ଯେଉଁ ହିରୋଇନଟା କିଏ ଗୋଟେ ଅଛି, ସିଏ ତା ଘରକୁ ଆସୁଥିଲା, ରାତି ରହୁଥିଲା, ଯାଉଥିଲା। ଏ କଥା ତ ମା ଜାଣୁଥିଲେ। କୌଣସି ମା କେବେ ଚାହିଁବ କି ଯେ ନାଇଁ, ମୋର ପୁଅ ତ ବାହାସାହା ହେଇଛି, ପିଲା ଛୁଆ ଅଛି, ସିଏ ଆଉ ଗୋଟେ ଝିଅକୁ ଧରିକି ଆସିକି ରାତିରେ, ସିଏ ନ ଧରିକି ଆସୁ, ଇଏ ଝିଅ ଯାଉଥିଲା ତା ପାଖକୁ କିଛି ପାଇବା ଆଶାରେ, ଖାଇବା ଆଶାରେ, ତାଠୁ ତ କ'ଣ ଲୁଟି ଲାଟି ନେଇଛି ସବୁ ଶୁଣାଯାଉଛି ଯାହା ସୋସିଆଲ ମିଡ଼ିଆରେ। ତ ମା ଏସବୁ କଥା ଜାଣିଥିଲେ, ଜାଣିକି ମଧ୍ୟ ମା ଚୁପ୍ ହେଇକି ଥିଲେ। କାହିଁକି ନା ପୁଅର ଯେଉଁଠି ଖୁସି, ମା ସେଇଠି ଖୁସି ହେଉଥିଲେ। ଆଜି ଅବଶ୍ୟ ଆମ ଗହଣ ଭିତରେ ହ୍ୟୁମାନ ସାଗର ନାହାନ୍ତି। ସିଏ ଯଦି ଥାଆନ୍ତା, ତାହେଲେ କଥାକୁ ଯଦି ସେତେବେଳେ ପଚରା ଯାଇଥାନ୍ତା କି ଖୋଳତାଡ଼ ହେଇଥାନ୍ତା, ତାହେଲେ ସବୁ ଭଲ ହେଇଥାନ୍ତା।
ଭାଇ, ତାଙ୍କ ମା ତାଙ୍କ ବୋହୂକୁ ସପୋର୍ଟ ତ କୋଉଠି ନା କୋଉଠି କରନ୍ତି। ଏମିତିକି ଟିଟଲାଗଡ଼ ବି ପ୍ରେସମିଟ୍ ଶାଶୁ ବୋହୂ ବି କରିଥିଲେ, କିନ୍ତୁ ଏଫଆଇଆର୍ ବି ତାଙ୍କ ମା ବୋହୂଙ୍କ ନାଁ ନେଇଛନ୍ତି।
ହଁ, ଏଫଆଇଆର୍ରେ ବୋହୂଙ୍କ ନାଁଟା କ'ଣ ବୋଲି ନେଇଛନ୍ତି? ମାନେ ଖରାପ ବୋଲି ନେଇଛନ୍ତି ନା ଭଲ ବୋଲି ନେଇଛନ୍ତି?
ଏଫଆଇଆର୍ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସେଇ 4-5 ଜଣ ଭିତରେ ବୋହୂ ନାଁ ବି ଅଛି।
ଦେଖନ୍ତୁ, ଯଦି ବୋହୂ ଖରାପ ଥିଲା, ତମର ପୁଅର ଏତେ କାର୍ଯ୍ୟକ୍ରମ ହେଲା, ସବୁ ଭଲ ମନ୍ଦ ହେଲା, ସେ ଭିତରେ ସବୁବେଳେ ସିଏ ଯାଇକି ସେ ଠିଆ ହେଇଛନ୍ତି, ସିଏ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛନ୍ତି। କୌଣସି ଗୋଟେ ସ୍ତ୍ରୀ ତା ସ୍ୱାମୀ ମଦୁଆ ହଉ, ଗଞ୍ଜୁଡ଼ୁ ହଉ, ଛୋଟା ହଉ, କୁଜା, କେମ୍ପା, କଣା, ଯାହା ବି ହେଉଛି ହଉ, କେବଳ ତା ଚରିତ୍ର ଠିକ୍ ଥିବା ଦରକାର। ଯଦି ଚରିତ୍ର ଭୁଲ ଅଛି, ତାହେଲେ କଦାପି ତା ସ୍ତ୍ରୀ କେବେ ତା ପାଖରେ ରହିବନି। ଗୋଟେ ସ୍ତ୍ରୀ ସେଇ ଜିନିଷକୁ ହିଁ ବରଦାସ୍ତ କରିପାରିବ, ବାକି ଆଉ ସବୁ ଜିନିଷକୁ ସେ ଆକ୍ସେପ୍ଟ କରିପାରିବ। ଯଦି ସିଏ ଜାଣିପାରିଲା ଯେ ମୋ ସ୍ୱାମୀର ଏଇ ଏଇ ଭଳିଆ ସବୁ ଅଛି ନୀଳାକିଳା, ସିଏ ବାଧ୍ୟ ହେଇକି ତାଙ୍କ ଝିଅକୁ ନେଇକି ସିଏ ତାଙ୍କର ସାଇଡ଼୍ ହେଇକି ରହିଲେ ଯେ ଝିଅଟାକୁ ଭଲ ମଣିଷ କରିବା ପାଇଁ। ହୁଏତ ଏଇଟା ବି ହେଇଥାଇପାରେ, ମୁଁ ମଧ୍ୟ 100% ଦେଉନି କି ଆଉ କ'ଣ ତାଙ୍କ ଭିତରେ ଅଛି, ସେଇଟାକୁ ଖୋଳତାଡ଼ କରାଯାଉ। ଯଦି ତାଙ୍କ ମା ଏବେ ଲେଖୁଛନ୍ତି ଏଫଆଇଆର୍ରେ ଯେ ମୋ ବୋହୂ ମଧ୍ୟ ଖରାପ ବୋଲି, ଠିକ୍ ଅଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ, ଜଣାପଡ଼ୁ। କିନ୍ତୁ ଅସଲ ଆସାମୀ କିଏ, ଆମ ଆଇନ କାନୁନ ଷ୍ଟ୍ରଙ୍ଗ ଅଛି, ସେମାନେ ଖୋଜିକି ନିଶ୍ଚୟ ବାହାର କରିବେ। କାହାର ତ ମୁଁ ଜାଣିନି, କିନ୍ତୁ କଟକର ଗୋଟେ କ'ଣ ଗୋଟେ ଥିଲା, ଗୋଟେ ଯେଉଁ ଡ୍ୟାନ୍ସ ଗ୍ରୁପ୍, ତାର ନାଁ ମୋର ମନେ ପଡ଼ୁନି। ସେଇଟା ଯେତେବେଳେ ହ୍ୟୁମାନ ସାଗର ପ୍ରଥମ ପ୍ରଥମ କରି ଆସିଥିଲେ, ସେତେବେଳେ ଟାଇମ୍ରେ ସେମାନେ ନେଇକି ହ୍ୟୁମାନଙ୍କୁ ନେଇକି କାମ କରାଉଥିଲେ ହ୍ୟୁମାନ ନାଁରେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆରେଞ୍ଜମେଣ୍ଟ କରୁଛନ୍ତି, ଆରେଞ୍ଜର ଅଛନ୍ତି, ସପୋଜ 50,000 ଟଙ୍କା ଆଣିଲେ ତ ଯିଏ ସିଙ୍ଗର ଯିଏ ତାକୁ 15,000 ଦେଇକି ଏମାନେ ଆଉ ବାକି 35,000 ନେବା କଥା। ଇଏ ଆଜି ପର୍ଯ୍ୟନ୍ତ ଚାଲିଛି, ଆଗରୁ ଚାଲି ଆସିଛି। ତ ସେତେବେଳେ ସମୟରେ ହ୍ୟୁମାନ ନାଁରେ ଯେତେବେଳେ ଆସୁଥିଲା ହ୍ୟୁମାନ ସାଗର ଗୋଟେ ପର୍ ଡେ ଷ୍ଟେଜ୍ ଶୋ, ମୁଁ ଯେତିକି ଜାଣିବାରେ 1,25,000 ଥିଲା। ତାପରେ ପରେ ବଢ଼ି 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 3.5 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। ତ ସେତେବେଳକୁ କ'ଣ ହେଇଥିଲା ନା, ହ୍ୟୁମାନ ମଧ୍ୟ ପ୍ରାୟ ଅଲଗା ହେଇଯାଇଥିଲା। ଯେତେବେଳକୁ ଆସୁଥିଲା, ହ୍ୟୁମାନ ନାଁରେ 1.5 ଲକ୍ଷ ଟଙ୍କା ଉଠା ହେଉଥିଲା, ସେତେବେଳେ ଟାଇମ୍ରେ ସିଏ ସେ କଟକର ଗୋଟେ କେଉଁ ଗୋଟେ ପ୍ରୋଗ୍ରାମ୍ ଯେଉଁ ଅଛି, ଆରେଞ୍ଜର କରୁଛନ୍ତି, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସେମାନେ କରୁଥିଲେ। ତ ତାଙ୍କର ଯିଏ ଓନର୍ ଅଛି, ମଝିରେ ତା ନାଁରେ ମଧ୍ୟ କଥା ଉଠିଥିଲା ଯେ ସିଏ ନେଇକି ସବୁ ମାନେ ଖୋଳ କରିଦେଇଛି, ନିଜେ ଘର ଦ୍ୱାର ସବୁ କରିଦେଇଛି। ୟାକୁ କ'ଣ କଲା ନା, ହଡ଼ା ବଳଦ ଭଳିଆ ଖଟେଇଛି। ୟାକୁ ଖଟେଇ ଖଟେଇ, ୟାକୁ ନିଶା ଦେଇକି, ଆର ଯେତେବେଳେ ଟୋଟାଲି ହଡ଼ା ବଳଦ କରିଦେଇଛି, ଆକୁ ସେଠୁ ଫୋପାଡ଼ି ଦେଇଛନ୍ତି। ୟାକୁ ଗୋଟେଇ ଆଣିଥିଲା କିଏ ନା, ଏଇ ଯେଉଁ ଦିନେଶ। ଦିନେଶ କ'ଣ କଲା ନା, ହ୍ୟୁମାନ ପାଖରେ ରହିକି ହ୍ୟୁମାନକୁ କାମ ଦେଇକି ଯାହା ଯେମିତି ଯେମିତି ଆରେଞ୍ଜର ପଇସା ନିଏ, ସିଏ ବି ସେମିତି ନେଉଥିଲା। ଆଉ କେଉଁଠି ନା କେଉଁଠି ହୁଏତ 19-20 ଅଧିକା କମ୍ ରହୁଥିଲା, କିନ୍ତୁ ଇଏ ସବୁ ନେଉଥିଲା।
ଭାଇ, 6-7 ଦିନ ତଳେ ଦିନେଶ ବି ଗଣମାଧ୍ୟମ ସାମ୍ନାକୁ ଆସିଲା, ନିଜର ମତାମତ ସେ ରଖିଲେ। କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳିଲା, ଯୋଉଟା କି ସେ ଗଣମାଧ୍ୟମ ଆଗରେ କହିଥିଲେ, ତାଙ୍କ ମାଆଙ୍କୁ ଯୋଉ ଅସଭ୍ୟ ଭାଷାରେ ଗାଳି କରିଥିଲେ, ସେଥିପାଇଁ ଭୁଲ ମାଗିକି ଏବେ ତାଙ୍କ ମାଆଙ୍କ ସହ ସେ କଣ୍ଟାକ୍ଟରେ ଅଛନ୍ତି, ଯୋଉଟା କି ତାଙ୍କ ମା ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଆମ ପାଖେ ଯେତିକି ଖବର ଅଛି, ଅର୍ପିତା ଦିନେଶ ହାତରେ କହିଛନ୍ତି କି ଯଦି ମୋ ନାଁ କୋଉଠି ନିଆଯାଏ, ତାହେଲେ ମୁଁ ସୁଇସାଇଡ୍।
ହଁ, ତ ମରିଯାଉ, ସେଇଥିରେ ଅସୁବିଧା କ'ଣ ଅଛି? ମରିଗଲେ କ'ଣ ଅସୁବିଧା ହେଇଗଲା କି? କେତେ ଲୋକ ଦୁନିଆରେ ମରୁଛନ୍ତି, ଇଏ ଗୋଟେ ମରିଯିବ, ଆଉ ଏଇଥିରେ ଅସୁବିଧା କିଛି ନାହିଁ। ଆଉ ତମେ କରିବ କେଳେଙ୍କାରୀ, ତମ ସକାଶେ ଜଣେ ଆମେ ଗୋଟେ ଆଜି ଭଲ ହୀରାକୁ ହରେଇଲେ, ଆମକୁ ସେଇଠି ଦୁଃଖ ଅଛି। ତୋ ଭଳିଆ କାଚକୁ ରଖିବା ଆମର କୌଣସି ଇଏ ନାହିଁ। ସେଇଟା କଥା, ସେ ସବୁ ଡରାଣି, ସେ ସବୁ ଦିନେଶକୁ ଡରେଇବ ନା ଆଉ କ'ଣ? ତା ବୋଲି ଓଡ଼ିଶାବାଲାଙ୍କୁ ଡରେଇବ? କିଛି ନାହିଁ, କିଛି ନାହିଁ। ଦିନେଶ ଯଦି ଠିକ୍ରେ ଅଛି, ତାହେଲେ ଦିନେଶକୁ ମୁଁ କହୁଛି, ସାମ୍ନାକୁ ଆସିକି ଭାଇ ସତଟା ଲଢ଼େ, ସାମ୍ନାକୁ ଆସେ। ତୋ ଦେହରେ ଯେଉଁ କଳଙ୍କ ଲାଗିଲା, ତୋ ଦେହରେ ଯେଉଁ କଳଙ୍କ ଲାଗିବା ସକାଶେ ତୋ ଭଉଣୀର ବାହାଘର ଆଜି ଗଲା, ତୋ ପରିବାର ଆଜି ଛାରଖାର ହେଲା, ତୋତେ ଯେଉଁ ଦାଗ ଲାଗିଲା, ଆମେ ସମସ୍ତେ ଜାଣିଛୁ, କେଉଁଠି ନା କେଉଁଠି ଅଳ୍ପ ବି ଜାଣିଛୁ। ହ୍ୟୁମାନ ସାଗରକୁ ହଡ଼ା ବଳଦ କରିକି କଟକର ଗୋଟେ ଆରେଞ୍ଜର ତାକୁ ଫୋପାଡ଼ି ସାରିଲା ପରେ, ଗୋଟେ ଷ୍ଟେଜ୍ ଶୋର ମାଲିକ ଗୋଟେ ଶୋ କରୁଥିଲା, ସିଏ ଫୋପାଡ଼ିଲା ପରେ ଦିନେଶ ଗୋଟେ ଆଣିକି ରଖିଥିଲା। ଦିନେଶ ରଖିଥିଲା ବୋଲି ହ୍ୟୁମାନ ସାଗର ଆଜି ବଞ୍ଚିଲା ଆହୁରି 4-5 ବର୍ଷ। କିନ୍ତୁ ଲୋକ ଭୁଲ ବୁଝିଛନ୍ତି, ସେଇ କଥାକୁ ସାମ୍ନାକୁ ଆସୁ। ମୁଁ ମଧ୍ୟ କହୁନି ମୁଁ ଭାଇ 100% ଠିକ୍ ବୋଲି। ଆପଣ ମୋତେ ମଧ୍ୟ କିଛି କହିବା କିଛି ଇଏ ନା ଖରାପ ପଡ଼ିବନି, ଆପଣମାନେ ମଧ୍ୟ ମୋତେ କୁହନ୍ତୁ। କିନ୍ତୁ ମୁଁ ଯେତିକି ଜାଣିଛି, ଦିନେଶ ସକାଶେ ହ୍ୟୁମାନ ସାଗର 3-4 ବର୍ଷ ଅଧିକା ବଞ୍ଚିଥିଲା। ଯଦି ଦିନେଶ ନଥାନ୍ତା, ହ୍ୟୁମାନ ସାଗର 2022 ମସିହାରୁ ହିଁ ମରିଯାଆନ୍ତାଣି।
ହଁ ଭାଇ, ଯୋଉ ଏଫଆଇଆର ତାଙ୍କ ମା ଦେଲେ, ଲାଗୁଛି ସତ ସାମ୍ନାକୁ ଆସିବ? ଅର୍ପିତା ହୁଅନ୍ତୁ, ଦିନେଶ ହୁଅନ୍ତୁ, ଯିଏ ବି ଭୁଲ କରିଛନ୍ତି, ପ୍ରକୃତ ଦୋଷୀ ସାମ୍ନାକୁ ଆସିବ?
ହଁ, ଆସିବେନି କାହିଁକି? ଆମର ଆଇନ କାନୁନ ସେତିକି ଷ୍ଟ୍ରଙ୍ଗ ଅଛି, ଆଉ ସିଏମ୍ ମଧ୍ୟ ସେତିକି ସଜାଗ ଅଛନ୍ତି। ଏ କଥାକୁ ସାମ୍ନାକୁ ଆଣିବେ। ଯେଉଁମାନେ ସବୁ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେମାନେ ଠିକ୍ ଅଛନ୍ତି। ଏ କଥା ସାମ୍ନାକୁ ଆସିବ, ଆସୁ। କିନ୍ତୁ ମୁଁ କହିବା କଥା, ଗୋଟେ ନିର୍ଦ୍ଦୋଷୀ ଯେମିତି ଦଣ୍ଡ ନ ପାଉ, ଆଉ ଦୋଷୀମାନେ ଚୁପଚାପ ହେଇକି ସେଠି 6 ମହଲା ଉପରେ ତମେ ଡନଲପ ଗଦି ପକେଇକି ଶଳା ବସନି। ତମର ବେଳକାଳ ସଇଲା। ସାମ୍ନାକୁ ସତ ଆସୁ। ଯିଏ ନିର୍ଦ୍ଦୋଷୀ ତାକୁ ଆଉଥରେ ପୁଣି ସାମ୍ନାକୁ ଅଣାଯାଉ, ତାକୁ ସମସ୍ତେ ବାହା ବାହା କରନ୍ତୁ। ଯିଏ ଦୋଷୀ ଶଳାକୁ ବାଉଁଶ କିଳା ପୂରେଇ ଦିଅନ୍ତୁ। ମୁଁ ଏଇଆ ଚାହିଁବି।